ଶଳା ଲାଇଟ୍ ମାଳ ମାଳ ଅନ୍ଧାର କିଟି କିଟି। ମଉସା, ଏଇ ଲୋ ମଉସା, ନମସ୍କାର ହଉଛି।
ସୋନା, ଏ ସୋନା, ସୋନା।
ସାନ୍ତେ।
ହଁ।
ଏଇଠି ସାନ୍ତେ, ନମସ୍କାର।
ଓଇ ଲକ୍ଷ୍ମଣ ହେଇଥା। ଉଠ ଉଠ ଉଠ। ଆଚ୍ଛା ବାପା ସୋନା, କଣ ତୋର ଦେଖା ଦର୍ଶନ ଥିଲା, କୁଆଡ଼େ ଯାଇଥିଲୁ କି?
ସାନ୍ତେ।
ହଁ।
ମୁଁ ପରା ବିଦେଶରେ ରହୁଛି ସାନ୍ତେ।
କୋଉ ଦେଶ?
ହଁ, ବିଦେଶ।
ବିଦେଶ ଯାଇଥିଲୁ?
ହଁ।
ଆରେ ତୁ ତ ବିଦେଶ ଗଲୁ, ଆମ ଆଜ୍ଞା ମାନଙ୍କର କାମ କିଏ କରିବ?
କଣ କହିଲେ?
କିଏ କରିବ ଆମ ଆଜ୍ଞା ମାନଙ୍କର କାମ?
ଗାଁ କାମ କେମିତି ହବ?
ହଁ।
ଗାଁ କାମ କରିବାକୁ ଶଳା ମୋ ସ୍ତ୍ରୀ ସ୍ୱାମୀକି ଛାଡିକି ଯାଇଛି।
ତୋ ସ୍ତ୍ରୀ ସବୁ ଛାଡ଼ି ଯାଇଛୁ?
ହଁ।
ତୁ ବିଦେଶରେ କଣ କରୁଛୁ?
ମୁଁ ବିଦେଶରେ?
ହଁ।
ସାନ୍ତେ, ମୁଁ ବିଦେଶରେ ପରା ଇସ୍ତ୍ରୀ କରୁଛି।
ଇସ୍ତ୍ରୀ କରୁଛୁ?
ହଁ ମ।
ଓହୋ। କେମିତି କଣ କରୁଛୁ ଇସ୍ତ୍ରୀ?
ଏଇ ଯୋଉ ସାନ୍ତେ, କପଡ଼ାକୁ ପକେଇକି ଯେମିତି ଘଷୁଛନ୍ତି।
ହଁ। ଓହୋ, ଆଚ୍ଛା ସୋନା।
ସାନ୍ତେ।
ତୁ ତ ଯାଇକି ବିଦେଶରେ ଇସ୍ତ୍ରୀ କାମ କଲୁ।
ହଁ।
ତୋ ସ୍ତ୍ରୀ ତ ଯାଇକି ଆସି ବୁଲିଲା, କେମିତି କାମ ହବ?
କଣ କହିଲେ?
ତୋ ସ୍ତ୍ରୀ କଣ କରୁଛି ଜାଣିଛୁ?
କଣ କରୁଛି?
କଥାରେ କହିବି ନା ଗୀତରେ କହିବି?
କଣ କହିଲେ ସାନ୍ତେ?
ଆରେ କଥାରେ କହିବି ନା ଗୀତରେ କହିବି?
ମୋ ସ୍ତ୍ରୀ ନାଁରେ ଗୀତ କରିଛନ୍ତି ଆପଣ? ଦେଖି ଦେଖି ଟିକେ ଗାଇଲେ ଗୀତଟା କେମିତି?
ଭଜ ଭଜ ଗୀତ?
ହଁ।
ସତ କହୁଛୁ?
ହଁ।
ଆରେ କି କହିବି ସୋନାରେ, ଏ ସୋନା, ଓ କି କହିବି ସୋନାରେ, ତୋର କପାଳ ଫଟା, ତୋର କପାଳ ଫଟା, କି କହିବି ସୋନାରେ। କି କହିବି ସୋନାରେ, ତୋର କପାଳ ଫଟା, ତୋର କପାଳ ଫଟା, କି କହିବି ସୋନାରେ। ନୂଆ ନୂଆ ଭାଇ ମାନଙ୍କୁ ସେ ଧରି।
କଣ କହିଲେ, କଣ କହିଲେ ସାନ୍ତେ?
ଆରେ ସବୁଦିନ ଗୋଟେ ସେ ନୂଆ ନୂଆ ଧରମ ଭାଇ କରୁଛି ରେ ଧନା।
ଧରମ ଭାଇ କରୁଛି?
ଆରେ ନୂଆ ନୂଆ ଭାଇ ମାନଙ୍କୁ ସେ ଧରି ନେଉଅଛି ସେହି, ନେଉଅଛି ସେହି, ନେଉଅଛି ସେହି ଫିଲ୍ମ ମଜା, କହିବି ସୋନାରେ। କାନ୍ଧରେ ସେ ଭିନିଟି ଧରି, ଭିନିଟି ଧରି ଯାଉଅଛି ବଜାର କରି। କାନ୍ଧରେ ସେ ଭିନିଟି ଧରି, ଧରି ଯାଉଅଛି, ଯାଉଅଛି, ଯାଉଅଛି ବଜାର କରି। ହାଇ ହିଲକୁ ଚଷମା ପିନ୍ଧି ସେ ସୋନା, ଆରେ ହାଇ ହିଲକୁ ଚଷମା ପିନ୍ଧି ସେ ନେଉଅଛି ସେହି, ନେଉଅଛି ସେହି, ନେଉଅଛି ସେହି ଫିଲ୍ମ ମଜା, କି କହିବି ସୋନାରେ। ସୋନା, ଆରେ ପ୍ରତିଦିନ ଗୋଟେ ଗୋଟେ ଧରମ ଭାଇ ଧରି ବ୍ରହ୍ମଗିରି ଫିଲ୍ମ ହଲ ଖାଲି ଉଠଉଛି ପକଉଛି।
ସାତେ।
ହଁ।
ମୋର କାହିଁ ଆପଣଙ୍କ କଥା ବିଶ୍ୱାସ ହଉନି।
ବିଶ୍ୱାସ ହଉନି?
ନା।
ଆଗରେ ତ ମଉସା ମାନେ, ଭାଇମାନେ ସମସ୍ତେ ବସିଲେ, ପଚାରୁନୁ।
ହଁ, ହଉ, ପଚାରୁଛି।
ପଚାର, ପଚାର।
ହେଲୋ ମଉସା, କୋଉ ପିଲା ଯାଉଛି ପିଲାଙ୍କ ସାଙ୍ଗେ ସିନେମା ଦେଖିବାକୁ? ଏ ପିସା, ଏ ବୋଉ ପିଲା ଯାଉଛି ସିନେମା ଦେଖିବାକୁ? ମାଇକିନା ସତ କଥା ହେଲା ସାନ୍ତେ।
ହଁ।
ଆପଣ ସତ କଥା କହୁଛନ୍ତି ଆଉ?
ମୁଁ କଣ ମିଛ କହେ?
ଏ ଶାଳୀ ମାଇକିନା ଫିଲ୍ମ ଦେଖିବାକୁ ଯାଉଛି ଟୋକାମାନଙ୍କ ସାଙ୍ଗରେ।
ହଁ।
ଶଳା ସାତେ, ଆଜି ଆସୁ ସେ ମାଇକିନା।
ହଁ।
ଶଳା, ଆଜି ତାର ଦିନକୁ ମୋର ଦିନ।
ଆଚ୍ଛା।
ଆଉ ହେଲା ସାନ୍ତେ, ଏଇ ବାଟରେ ଆସିଲା ବେଳେ ଏ ଭାଇ ଭାଉଜ ମାନେ କିଛି ପ୍ୟାଣ୍ଟ ସାର୍ଟ ଦେଇଛନ୍ତି ସଫା କରିଦେବା ପାଇଁ।
ହଁ। ହଁ।
ମୁଁ ଯାଉଛି ସଫା ସୁତୁରା କରିକି ଏ ଘରେ ଥିବି। ଏ ଶାଳୀ ମାଇକିନା ଆଜି ଆସୁ, ଶଳା ତାର ଦିନକୁ ମୋର ଦିନ।
ହଉ, ଦେଖିବା ଆଉ।
କେମିତି ମାଡ଼।
ଶଳା, ଏଇ ଶାଳୀ ମାଇକିନା ଯୋଗୁରୁ ଶଳା ମଣିଷ ଆଜି ଏତେ ପରିଶ୍ରମ କରିବାକୁ ପଡ଼ିଲା। ହଁ, ହଉ ଶଳା, ମୁଁ ଯାଉଛି ଏଇ ଘର ଭିତରେ ଲୁଚିକି ଥିବି। ଏ ଶାଳୀ ମାଇକିନା କେତେବେଳେ ଆସୁଛି ଆସୁ, ଶଳା ଆଜି ତାର ଦିନକୁ ଶଳା ମୋର ଦିନ। ହଁ, ହଉ, ବସିଥିବା, ଟିକେ ରେଷ୍ଟ ନେବା।
କି ହଲେଇ ଦେଲି ଲୋ, ଟୋକା ଜମା ହେଇଗଲେ। ହଲେଇ ଦେଲି ଲୋ, ବୁଢ଼ା ବାୟା ହେଇଗଲେ।
ମତେ ଦୂର ପଡୁନି।
ଦୃଶ୍ୟ ପଡୁନି?
ନାଇଁ ପରା।
ଦେଖି ଟିକେ ବୁଲିଯା, ବୁଲିଯା।
ଆପଣ କୋଉ ପଟେ କହୁନାହାନ୍ତି?
ତୋ ପଛପଟେ ଆଉ କୋଉ ପଟେ?
କୋଉ ପଟେ?
ତୋ ପଛପଟେ।
ଇ ମା, ଶାନ୍ତି, ଆପଣ ଏଇଠି ବସିଛନ୍ତି।
ହଁ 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 ହଁ, ନାଇଁ ନାଇଁ ନାଇଁ।
ସଦାବେଳେ ପଛପଟଟା ଭଲ ଲାଗେ, ଆଗପଟଟା ଭଲ ଲାଗୁନି ବସିବାକୁ। ଯେତେବେଳେ ଦେଖିଲେ ଖାଲି ପଛପଟେ ବସିଲେ, ଆଗପଟେ ବସିଲେ ହୁଅନ୍ତାନି?
ଆଚ୍ଛା, ହଁ ହଁ ହଁ।
ସେଠି ଶାନ୍ତି, ଗୋଟେ କଥା କହିବି, ମୁଁ ଆପଣ ଧରିବି।
କଣ ଧରିବୁ?
ହଁ, ତଳୁଟା।
କଣ ଧରିବୁ? କଣ?
ତଳୁଟା।
କଣ ତଳଟା?
ହେଇଟି ଆପଣ ପାଦ ଧରିକି ମୁଣ୍ଡିଆଟେ ମାରୁଛି।
ଓହୋ ହୋ ହୋ, ହଁ ହଁ ହଁ, ଓହୋ, କେତେ ଭକ୍ତି ପିଲାର।
ହେଇଟି ନଇକି ଗଲି। ହେଇଟି ଶାନ୍ତି,
ଆଚ୍ଛା ମା, ତମେ କିଏ କି?
ହେଇଟି ଶାନ୍ତି, ବାଟରେ ହେଲେ କଣ ହେଇଛି ଜାଣିଛ?
କଣ ହେଇଛି?
ଏ ଯୋଉ ଟୋକା ଦଳକ ବସିନାହାନ୍ତି, ଏ ବାରିକିଆ ଧରିକି କଲ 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 ହଉନ୍ତି, ଦେଖିକି ପୁରା ମାରୁଛନ୍ତି।
ହଁ, କଣ ମାରୁଛନ୍ତି?
ହଁ,
କଣ ମାରୁଛନ୍ତି? ତ କିଏ କଣ କଣ କହୁଛୁ ଟିକେ ବୁଝିପାରୁନି।
ଆପଣ ଜାଣିପାରୁନାହାନ୍ତି, ଆପଣ ଜାଣିପାରୁନାହାନ୍ତି।
ନାଇଁ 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 ନାଇଁ, କହ କହ, ଧରୁଛି।
କହିବି ତ, କହିବି ତ, ଆପଣ ଧର। ମାଇଲା ଲୋ, ମାଇଲା ଲୋ, ମାଇଲା ଲୋ, ଆଖି ଠାରୁ ମାଇଲା ଲୋ, ରସିକିଆ ଟୋକା ମାଷ୍ଟର, ରସିକିଆ ଟୋକା ମାଷ୍ଟର। ଧଇଲା ଲୋ ସାଥେ ଧଇଲା ଲୋ, ହାତ ମୋର ଧଇଲା ଲୋ, ରସିକିଆ ବୁଢା ମାଷ୍ଟର, ରସିକିଆ ବୁଢା ମାଷ୍ଟର। ଆମ ଗାଁରେ ସବୁଠାରୁ ମୁଁ ସୁନ୍ଦର, ଟୋକାଏ ପକାନ୍ତି ମତେ ନଜର। ଭଲ ପାଏ ଭଲ ପାଏ ବୋଲି କହନ୍ତି, ଦିଅନ୍ତି ମତେ ପ୍ରେମ ପତର। ଧଇଲା ଲୋ ସାଥେ ଧଇଲା ଲୋ, ବାହା କହିଲା ଲୋ, ରସିକିଆ ବଖଡ଼ ମାଷ୍ଟର, ରସିକିଆ ବଖଡ଼ ମାଷ୍ଟର। ହିଟି ଶାନ୍ତି, ଜାଣିଲେ ତ?
ହ୍ୟାଲୋ ମା, ଏତେ କଥା ହେଇଯାଇଛି, ହେଲେ କିଏ ତମେ? ମୁଁ ଜାଣିପାରିଲିନି।
ହିଟି ଶାନ୍ତି, ଆପଣ ମତେ ଚିହ୍ନି ପାଇଲେନି?
ହଁ, ନାଇଁ ଚିହ୍ନି ପାରିଲି ତ ପଚାରୁଛି।
ମୁଁ ପରା ସେଇ ଘର ବୋହୂ ହାଲା ହାଲି, ସେଇ ଘର ବୋହୂ ହାଲା ହାଲି, ସେଇ ଘର।
କୋଉଠି ଘର? ହଲୋ ମା, କୋଉଠି ଘର? କୋଉ ସେଇଟା ଘର କହିବ?
ହିଟି ଶାନ୍ତି, ଏ କୁଣା ମୁଣ୍ଡରେ ଯୋଉ ଗୋଟିକା ଘର,
ହଁ, ଓହୋ, ସେଠି ଘର ଝିଅ ତମେ।
ତାଙ୍କରି ମାଇପ ମୁଁ।
ସ୍ୱାମୀ ନାଁଟା ଟିକେ କହିବ?
ଏଠି ଶାନ୍ତି, ଓଡ଼ିଆର ଝିଅ, ପାଟିରେ ଘଇତାନା ଧରନ୍ତି।
ହଁ, ଗୋଟେ କାମ କରୁନୁ, ଜିଭ ଚାମୁଡ଼ି କାମୁଡ଼ି ଦିଏ।
ହଉ,
କାମୁଡ଼ିକି ପ୍ରଥମ ଅକ୍ଷରଟା କହିବୁ।
କହିବି ତ?
ହଁ ହଁ, ତାପରେ ତାପରେ ଓହୋ ମା,
ତାଙ୍କ ନାଁ ସ ନି ୟା। ଶାନ୍ତି, ତାଙ୍କରି ମାଇପ ପରା ମୁଁ।
ତମେ ସନିଆ ଘର ବୋହୂ ପିଲା। ଓହୋ, ଆଚ୍ଛା ମା, ତମ କହନ୍ତି ବେଶଭୂଷା ବସ୍ତ୍ର ସବୁ ପରିବର୍ତ୍ତନ ହେଇଯାଇଛି।
ଶାନ୍ତି, ହଁ,
ଆଚ୍ଛା ମା, ଜାଣିଛ ଗୋଟେ କଥା?
କଣଟି?
ସନିଆ ଗାଁକୁ ଆସିଛି।
ଏ ମା, ମୋ ଘଇତା ଆସିଲାନି ହେରି।
ଆସିଛି ମାନେ ପୁରା ଗରମରେ ଅଛି। ହଁ, କୁଆଡେ ଗଲା?
ଶାନ୍ତି, ସେ କୁଆଡେ ଗଲେ?
ସେ ଉପର ସାଇଡ ଯାଇଛି। ଆଉ
ଆପଣ ଆସୁନାହାନ୍ତି, ଖୋଜିବାକୁ ଯିବା।
ମୁଁ କାହିଁ ଯିବି?
ଆଉ ଅନ୍ଧାରଟା, ଏକୁଟିଆ ଝିଅଟା, କିଏ ଯଦି କୁଆଡେ ନେଇଯିବ?
ସତେ ଯଦି କୁଆଡେ ବୁଲୁନଥିବୁ। ଆଉ
ହଉ ତାହେଲେ ମୁଁ ଯାଉଛି, ଆପଣ ଆସନ୍ତୁ।
ହଉ ଚାଲ।
ଆସ, ଆସୁନ, ଆସ।
ହଁ ହଁ, ଚାଲ।
ହଁ।
ଶାନ୍ତି ମ।
ହଁ ମ।
କଣ ଦେଖୁଛି?
କଣ ଦେଖୁଛୁ?
କଣ ଦେଖୁଛି?
କଣ ଦେଖୁଛୁ?
ମାନେ ଗୋଟେ ଉପରେ ଗୋଟେ ତଳେ।
କଣ କିଛି ବୁଝିପାରୁଛୁ? ଗୋଟେ ଉପରେ କୋଉଠି ଓଳେଇଛୁ?
କିଏ ଗୋଟେ ତାଲାଟେ ଓଳେଇକି ଯାଇଥିଲି। ଗୋଟେ ଉପରେ ଗୋଟେ ତଳେ।
ତୋ ଘରେ?
ମୋ ଘରେ।
ଓହୋ।
କିଏ ଗୋଟେ ଭାଙ୍ଗି ଦେଇକି ଭିତରେ ଗୋଟେ ଦେଇ ଦେଇଛି।
କଣ ହେଲା? କିଏ ଗୋଟେ ଭାଙ୍ଗି ଭିତରେ ବସିଯାଇଛି? ଏଠି ଡାକୁନ ତାକୁ ଟିକେ।
ଡାକିବି?
ହଁ।
ତାହେଲେ ମୁଁ ଡାକି ଦଉଛି।
ଡାକ, ଡାକ, ଡାକ।
ଆରେ ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲୁ ନା। ଶାନ୍ତି।
ହଁ।
କାଇଁ ମୋ ଘର କବାଟ ଫିଟୁନି?
ତୁ ଟିକେ ଗେଲରେ ଡାକୁନ, କାଳେ ଫିଟେଇ ଦବ।
ଆଉ ଗେଲରେ ପୁଣି ଡାକିବି?
ଟିକେ ଡାକ।
ଡାକିବି ତ?
ହଁ, ଡାକ, ଡାକ।
ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ତମେ ଯଦି ମୋର ଧରମ ଭାଇନା, କରିଦେବି ଟିକେ ଗେଲା। କବାଟ ଖୋଲ। ତମେ ଯଦି ମୋର ଧରମ ଭାଇନା, କରିଦେବି ଟିକେ ଗେଲା। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ତମେ ଯଦି ମୋର ବୁଢ଼ାକୁ କହିବ, ତାପରେ ଟିକେ ବାହାର। ତମେ ଯଦି ମୋର ବୁଢ଼ାକୁ କହିବ, ତାପରେ ଟିକେ ବାହାର। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ।
ହଁ।
ଆମ ଘର କବାଟ ଫିଟିଲାନି।
ଫିଟୁନି?
ନାଇଁ ପରା।
ଗୋଟେ କାମ କର।
କଣ କରିବି?
ଯଦି ଏତେ ଗେଲରେ ଡାକିଲେ ଫିଟଉନି, କବାଟଟା ଭାଙ୍ଗିଦେ।
ଆଉ କଣଟେ?
କବାଟଟା ଭାଙ୍ଗିଦେ।
ଆପଣ ବଡ ଲୋକ ଭଳିଆ କଥା କହୁଛନ୍ତି ତ?
କଣ?
ରାତିକୁ ମୁଠେ ନେଇଯାଉଛ।
ହଁ।
ଜାଣିବ କେମିତି?
ଓହୋ।
ଏଠି ଶାନ୍ତି।
ହଁ।
ମୁଁ ଯଦି ମୋ କବାଟ ଭାଙ୍ଗିଦେବି, ନୂଆ କବାଟ କିଏ ଦବ?
ହଁ। ତୁ ଘର ଭାଇମାନେ ଦେବେ।
କୋଉ ଧରମ ଏ ପକଡ଼ ବାଡ଼ିଖିଆ ଦବ?
ଦବ।
ବିସ୍କୁଟ ଖଣ୍ଡେ ଦେଇଛି ବାଡ଼ିଖିଆ?
ଦେଇନି।
ଆଉ
ସିଏ ତ ନିଜେ ଖାଇବା ପାଇଁ ତ ଦବ କୋଉଠି?
ବାଡ଼ିଖିଆ ଦବ କି?
ଦବ, ଦବ।
ଟୁଲୁ ଭାଇ, ନୂଆ କବାଟ ଦବ? ପଟା କାଟିକି ଦବ, କବାଟରେ ଡାଳି କାଟିକି ଦବ।
ଅମୃତଭଣ୍ଡା ଗଛରେ
ଗଲା ତମ ନମ୍ବରଟା ଦବ, ଡାକିଦେବି, ଲଗେଇଦବ। ଶାନ୍ତି, ଶାନ୍ତି।
ହଁ।
କହିଲେ ଦେବେ?
ହଁ।
ତାହେଲେ ଭାଙ୍ଗି ଦଉଛି।
ଭାଙ୍ଗିଦେ।
ଆରେ ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲୁ ନା, ଖୋଲୁ ନା। ରହ ରାମ ଝଲମଲ ବାଡ଼ିଖିଆ।
ସନା, ସନା, ଏ ସନା, ସନା। ହଁ।
ଘରେ କୁକୁର ବସିଗଲା ନା କଣ?
କୁକୁର ତ ବସିଲା, ପିଠି କଣ ଆସୁଛି?
ଗାଈ ବସି।
ହରିଣା ମାରିଲା କଣ?
ଆରେ ମେଘ ନାହିଁ, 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 ନାହିଁ।
ଆସିବେ।
ହଁ।
ମୋ ଘର ଧରି କୁଆଡ଼େ ପଳେଇଲା? ହାଁ ସାନ୍ଧେ।
ହଁ।
କିଏ ଜୋରେ ଗୋଟେ ପାହାର ବାଜିଲା।
ପାହାର ବାଜିଲା?
ହାଁ।
ଆରେ ଟିକେ ଭଲ କି ଦେଖ, ଦେଖ, ଘରେ କିଏ ଅଛି ଦେଖ।
କିଏ ମୋ ଘରେ ପଶି ଯାଇଛି?
ଦେଖ, ଖୋଲିକି ଦେଖ, ଦେଖ।
ସାନ୍ଧେ।
ହଁ।
ମୋ ଘରକୁ କଣ ନିତେ ଧୋବଣି ପଳେଇଛି ନା କଣ?
କଣ କହୁଛୁ? ସ୍ୱୟଂ ନିତେଇ ଧୋବଣୀ ତୋ ଘରେ? ହଁ ହଁ।
ମୋ ଘରେ ମା ଯୋଗ୍ୟ ରାଜି ଅଛନ୍ତି ମା।
ହଁ।
ମା ଲୋ ମା, ଏଇ ଗରିବ ଘରେ ପାଦ ପକେଇକି ମୋ ଜୀବନ ଧନ୍ୟ କରିଦେଲୁ ଲୋ ମା, ମା ଲୋ।
କିରେ ସନା,
ଆଗେ।
କଣ ମା ଖାଲି ହଲୁଛନ୍ତି?
ମା ଖାଲି ହଲୁଛି କଣ?
ଓ ମା ପ୍ରସନ୍ନ ହେଇଗଲେ କି?
ମା ନାଉଛି ପସନ୍ଦ ହେଇଯାଇଛି ନା ଆଉ କଣ?
ହଁ।
ଆଁ? ଏ ମା ଲୋ, ଏ ମା। ଖାଲି ହଲୁଛି ଟିକେ ଟିକେ।
ଇଏ ସନା।
ହଁ।
ତା ପଛରେ କିଏ ସେ ପଛରେ?
ହେଇଟି ଦେଖି, ତମର ଟିକେ ଟେକିଲ।
ହଇରେ ବାଡ଼ିଖିଆ ଗତ।
ହେ, ହେ, ହେ।
ପିତା ତୋତେ ବାଡ଼ିଖିଆ କଥା ମୁହାଁ ରାନ୍ଧୁର ପଳା।
ନା ରେ, ସେ କଣ ଗାଳି କରିଛନ୍ତି?
ସେମିତି କହୁଛ, ସେ ଗାଳି କଣ କରିବ?
ହଁ, ମୁଁ ତାକୁ କହିଲି, ବୋଲେ ଟିକେ ତମର ଟେକ, ମୁଁ ଟିକେ ଦେଖିବି।
ବାଳୁଙ୍ଗା କଣ?
ତାକୁ ଓଢ଼ଣୀ।
ସେଇଆ କହୁଛୁ।
ହେଇଟି।
କୋଉଠି?
ତମ ଓଢ଼ଣୀ ଟିକେ ଟେକିଲ। ହଁ।
ମୁଁ ଟେକୁଛି, ତମେ ବାକି ଦେଖିଲ।
ହଁ।
ଭାବିଲେ ଭାବୁଛି, ଚାହିଁଲେ ଦେଖୁଛି, ପାଉଛି ତୁ ଖୋଜୁଛି ଖାଲି ମୁଁ ତତେ।
ହଇକି ଖାଲି ବାପା ତମେ। ଏ ରହ, ମୋ ବୁଝିପାରୁଛ, ମୋ ଘଇତା ମତେ ଦେଖିଲା, କହୁଛି ବୁଝି ପାରୁଛୁ।
ସୁମି, ତୁ?
ହଇକି ଖାଲି ବାପା ତମେ।
ସାର୍ଟିଫିକେଟ ତ।
ଖୁଦୁରୁକୁଣୀ କରିବାକୁ ଯାଇଥିଲି ପରା।
ହଁ।
ହଁ, ଏ ମୋ ଯୋଉ ଦିଲୀପ ବାବା, ସେ ଦେଇଥିଲି ପରା। ହଁ।
ଆଚ୍ଛା, ତୁ କୁଆଡ଼େ ଯାଇଥିଲୁ କହିଲୁ?
ଏଇଠି ଆମ ଘରେ କଣ ହେଇଛି ଜାଣିଛ?
କଣ ହେଇଛି?
କଣ ହେଇଛି ଜାଣିଛ? ଆମର ଯୋଉ ଦିଲୀପ ବାବା ଥିଲେ ମ, ତାଙ୍କର ଏଡ଼ିକି ଲମ୍ବା, ଏଡ଼ି ଲମ୍ବା, ଏଡ଼ିକି ବଡ ଗୋଟେ ଦଣ୍ଡ କାମୁଡି, କାଣ୍ଡ ଦ୍ୱାରା ଦଣ୍ଡ। ହଁ, ଦିଲୀପ ବାବା।
କ୍ୟାନ୍ସର ହେଇଛି?
ହଁ।
କ୍ୟାନ୍ସର ହେଇଥିବ ନା?
ହଁ, ସେଇଟା।
ସେଇଟା? ଆଉ ସମସ୍ତେ ଗାଁ ଭାଇମାନେ କହୁଛନ୍ତି ତୋ ସ୍ତ୍ରୀ କଣ ସିନେମା ଦେଖିବାକୁ ଯାଉଛି।
କୋଉ ବାଡ଼ିଖିଆଟା କହୁଥିଲା? କୋଉ ରକତଖିଆଟା କହୁଥିଲା? କୋଉ ମଉସା? କହିଲେ ଭାଇ, ତମେ ଭଲ ମୋ ଘରେ ନାଟ ଲଗଉଛ, କାଲି ଯାଇକି ତମ ଘରେ ଯାଇକି ନାଟ ଲଗେଇ ଆସିଲ। ବାଡ଼ିଖିଆ ଦାନ୍ତ ଦେଖୁଛି ତଳେ ବସି।
ହଁ?
ଏଟା ମୋ ଭାଇଟା କାନରେ କରୁଛନ୍ତି।
ତୁ ପରା ଯାଇଛୁ ବୋଲି ସିନେମା ଦେଖିବାକୁ।
ମୁଁ ବା ବାବାକୁ ଦେଖିବାକୁ ଯାଇଥିଲି।
ନା, ମିଛ କଥା କହୁଛୁ।
ସତ କହୁଛି।
ସେମାନେ କହିଲେ ପରା ତୋ ସ୍ତ୍ରୀ ଗାଁ ସେବା କରୁନି।
କଣ କହିଲେ ତମେ ବିଶ୍ୱାସ ହବ କହିଲ?
ତୁ ଗାଁ ସେବା ପତ୍ର କରୁନୁ ପରା।
କରୁଛି ପରା।
ପଚାରିଲୁ?
ମଉସାର କାଲି ଧୋଇକି ଆସିଲି।
କାଲି ତ ଧୋଇଥିଲୁ, ମୁଁ ଆଜି କାହିଁ ଧୋଇବି? ହଁ, ସତ କଥା କୁହ, କୁଆ ଯାଇଥିଲୁ? କୁଆ ଯାଇଥିଲୁ? ସତ କଥା କୁହ। ଏ ଶୁଣ ଶୁଣ ଲୋ ଚାରି ନାରୀ, କି ପାଗଲ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି। ବୋପା ଦେଇଛି କି ଥୋଇ, ପାଇଟି ନ କରି ଖାଇବୁ ତୁହି, ରଜ କିଲୋ ଆଲୋ ରଜ କିଲୋ, ସାନ୍ତେ ବିରକ୍ତ ହେଲେଣି।
ତହିଁ ରଜ କିଲୋ।
ଏତେ ଲୋକମାନେ ମତେ ତୁ ବାଡଉଛୁ।
ମୁଁ ତ କହିଲି ନା କହିଲେ।
ମୋ ଘଇତା।
ସନା କିରେ, ବେଲଜ୍ଜା ଟିକେ ହସୁ ହସୁ ହସୁ।
ହଁ ରେ।
କିରେ ବେଲଜ୍ଜା।
ହ୍ୟାଲୋ, ଆମ ଚହକ ଚାନ୍ଦି ଜାତି ଭାଇ ମୋର ଛନ୍ତି ବିବାଦୀ, ରଜ କିଲୋ ଆଲୋ ରଜ କିଲୋ ଦ୍ୱାରେ ଝାମୁଟିଆ ଦେବେ ବାନ୍ଧି।
ରଜ କିଲୋ।
ଆରେ ମଧୁର ଜାତି ଭାଇ ସଙ୍ଗେ ଭଉଣୀ କରେ ରଜ କରେ, ଆରେ ରଜ କରେ, ମୁଖେ ହାତେ ହାତେ ନେଇ। ରାମଚନ୍ଦ୍ର ଠାରୁ ତୁ ବଡ଼ ଲୋକ, ରଜ କରେ, ଆରେ ରଜ କରେ, ତେଣୁ ମୋ ମୁଣ୍ଡେ ଲାଦୁ କଲଙ୍କ, ରଜ କରେ। ରାମ ଖାଲି ତାକୁ ରାବଣ ନେଲା, 14 ମାସ ସେ ବନେ ରହିଲା, ରଜ କରେ, ଆରେ ରଜ କରେ, ସୀତା ଅସତୀ ଚିହ୍ନ ହେଲା, ରଜ କରେ। ରାବଣ ମାରିଲେ ସେ ଦେଇ ସୀତାକୁ ସଙ୍ଗତେ ଆଣିଲେ, ରଜ କରେ, ଆରେ ରଜ କରେ, ସୀତା ଅସତୀ କହି ନଥିଲେ, ରଜ କରେ।
ରାମ ତଟଇ ରାଜା ପ୍ରଜା ହେଲେ ତାକୁ ନାହିଁ ତ ଲଜା, ରଜ କିଲୋ ଆଲୋ ରଜ କିଲୋ, ସାଇ କିଛି ଦରକାରୀ।
ଭାରିଜା ରଜ କିଲୋ। ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ, ରଜ ରଜ କରି ଲାଗିଥିଲେ, କର୍ମରେ ଶୁଣିଲେ। ମନରେ ପ୍ରଜା ସୁଖ ପାଇଁ ରାଜ୍ୟ ଧର୍ମ ଆଉ ମୁଁ କଣ ଦେଖିବି?
ବାଡ଼ିଆ ବଡ଼ ବାଡ଼ିଆ ବାଡ଼ିଆ ମରିବୁ ବାଡ଼ିଆ, ତୋ ବାପା ମରିବ ବାଡ଼ିଆ, ତୋ ବୋଉ ମରିବ ବାଡ଼ିଆ।
କିରେ ସୋନା,
କୁନ୍ଦା ମୁହଁ ବାଡ଼ିଆ ଅସୁର।
ଶାଳୀ ମାଇକିନା ବାଡ଼େଇ ବାଡ଼େଇ ଶଳା ଗଡ଼ିଆ ଫଟେଇ ସାରିଲାଣି।
ତୁ ତ ଆଗରେ ସିଏ କଣ?
ପୋଡ଼ା ମୁହଁ ବାଡ଼ିଆ, ମରିବୁ ରେ ବାଡ଼ିଆ।
ହଁ।
ସୋନା।
ନା।
ଏ ସୋନା।
ଯାହା କଥା ହେଲାଣି।
ତୁ ମୋ ଘଟ ମାରିବି। ତମେ ଏଠି ବାଡ଼ି ବାଡ଼ି କଲେ ମୁଁ କଣ କରିବି?
ନାଇଁ, ବାଡ଼େଇବିନି। ହଁ, ହେଲା ସବୁ ସ୍ୱାମୀ ସ୍ତ୍ରୀ ସବୁ।
ରହୁନ, ମତ
ଯାଉଛି ଆଉ ତୁ ରାଗ ନା।
ଯିବା, କୁଆଡ଼େ ଯିବା?
ଚାଲୁ ଯିବା।
ଏଇଠି ପଳେଇବା। ସେଇଠି ତମେ କଲିକତା ବୁଲିବାକୁ ନବ ତାହେଲେ ମୁଁ ଯିବି।
କଲିକତା ଯିବୁ?
ହଁ।
ହଉ ହେଲା, ତତେ ନେଇକି ଯିବି ଆଉ। ହେଲେ କଲିକତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ, ଆଉ ବୁଢା ପୋଲକୁ ଦେଖିଲେ ଗୋରି।